ସେଇ ମାଧିଆ ଭାରି ଭଲ ପିଲା ଆଜ୍ଞା, ମାଛିକି ମହରନି କହିଲା।
ଜୁହାର ଆଜ୍ଞା।
ହୁଁ, ଜୁହାରେ।
ବୁଝିଲେ ଆଜ୍ଞା?
ହୁଁ।
ମାଧିଆ ଏମିତି ପିଲା ଆଜ୍ଞା, ଆଖି ବୁଜିକି ଆପଣଙ୍କୁ ବିଶ୍ୱାସ କରିବେ।
ହଁ, ମୋ କମ୍ପାନୀ ପାଇଁ ଜଣେ ବିଶ୍ୱାସ ଡ୍ରାଇଭର ଦରକାର ଥିଲା। ନିତ୍ୟାନନ୍ଦ ମିଶ୍ର ଖୋଜୁଛନ୍ତି ଆଉ ଭଲ ସାର୍ଟିଫିକେଟ ବି ଦେଇଛନ୍ତି, ତେଣୁ ତମ ଚାକିରି ଫାଇନାଲ।
ଜୁହାର ବାବୁ, ଏଇ ସରବତଟା ନିଅନ୍ତୁ।
ପିଇ ଦିଅନ୍ତୁ, ପିଇ ଦିଅନ୍ତୁ, ସରବତ ପିଇ ଦିଅନ୍ତୁ।
ବୁଝିଲା ନା?
ଆଜ୍ଞା।
କିଏ ଜାଣିପାରିଲିନି।
ହଁ ଆଜ୍ଞା, ଇଏ ପରା ଆମ ମାଧିଆ ସ୍ତ୍ରୀ। ସେ ମାଧିଆ ବାପା ପିଲାଟି ଦିନେ ଆକୁ ପାଇନି ଆସିଥିଲା। ଆଉ ପୁରା ଗାଡ଼ିଆ ବାପା ଇଏ ପାଖାପାଖି ରହୁ ରହୁ ପୁରା ଭିତରେ ଭିତରେ ଭଲ ପାଇବା ହେଇଗଲା, ବାହା ପଡ଼ିଲା। ଆଉ କଣ, ନୂଆ ନୂଆ ବାହା ହେଇଛି, ଟିକେ ସୁନ୍ଦର ଲାଗୁଛି।
ଆଚ୍ଛା,
ଆଉ
ଓ ଠିକ ଅଛି, ସରବତ ଦିଅନ୍ତୁ। ବୁଝିଲା ନା?
ଆଜ୍ଞା ସାର୍।
ଏ ଝୁମ୍ପୁଡ଼ି ଘରେ ଦିନ 10ଟାରେ ଚନ୍ଦ୍ର ଉଦୟ ହେଲେ କେମିତି? ତମର ଗାଡ଼ିଆରେ ପୁଣି ପଦ୍ମ ଫୁଲ ଫୁଟି ଦୋହଲୁଛି। ଭଲ ଭଲ ଭଲ।
କଣ ସାର୍, ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି, ମୁଁ କିଛି ବୁଝିପାରୁନି।
ତମେ କିଛି ବୁଝିପାରିବନି, କାହିଁକି ନା ତମେ ଅନ୍ଧ ମୂର୍ଖ, ତମେ ସୌନ୍ଦର୍ଯ୍ୟର ପୂଜାରୀ ନୁହଁ।
କାହିଁକି ଆଜ୍ଞା? କଣ ମୁଁ ମୂର୍ଖ? ଆଜ୍ଞା।
ଶୁଣ, ତମ ବାପାଙ୍କୁ ମନା କରିଦିଅ, ତମେ ସେଠି ଚାକିରି କରିବନି।
ଆରେ ଇଏ ହୁଣ୍ଡି, ଏତେ ବଡ ଚାକିରିଟା ହାତ ଛଡା କରିଦେବି।
କାମ ଶିଖିଥିଲେ ବି ତ ଜମା ଉପାସ ରହିପାରିବି। ତ ମନା କରିଦିଅ, ମନା କରିଦିଅ।
ନନା ଗୋସାଇଁ, ମୋ ରୂପା କଣ କହୁଥିଲା କି?
କଣ? ଆରେ ମୁଁ ବୁଝି ସାରିଲିଣି, ସେ କଥା ମୁଁ ବୁଝି ସାରିଲିଣି। ଟଙ୍କା କଥା ତ, ଟଙ୍କା ଆଜ୍ଞା, ଟଙ୍କା ନେଲେ, ଟଙ୍କା ନେଲେ।
ନାଇଁ ନନା ଗୋସାଇଁ, ସେ କହୁଛି।
ଆଉ ଆରେ ମୁଁ ବୁଝିଲି, ନୂଆ ନୂଆ ବାହା ହେଇଛୁ, ଛାଡ଼ି ପଳେଇଲେ ତା ମନ ଦୁଃଖ ହବ, ସେଇ କଥା କହୁଥାବେ। ଆଉ କଣ?
ନାଇଁ ନନା ଗୋସାଇଁ, ମୋ ରୂପେଇ ମନା କରୁଛି।
କଣ ମନା କରୁଛି? ଆରେ ମାଧିଆ, ତୋର ମାନ ସମ୍ମାନ ନାହିଁ ବୋଲି ମୋ ନାହିଁ? ଆଁ ଇରେ, ତୋ କଥା ଜଣେ ଭଦ୍ର ଲୋକଙ୍କୁ ତୋ ଘରକୁ ଡାକିକି ଆଣିଲି। ଇରେ ନିତ୍ୟାନନ୍ଦ କହିଲେ ଓଡ଼ିଶା ସାରା ଲୋକ ଜାଣନ୍ତୁ ମୋ ଇଜ୍ଜତ ମାନ ସମ୍ମାନ ସାରିଗଲେ।
ମୁଁ କଣ ସେ କଥା ଜାଣିନି କି ନନା ଗୋସାଇଁ? ଏଇ ହୁଣ୍ଡିଟା କାହିଁକି କେଜାଣି ମନା କରୁଛି।
କାହିଁକି ମନା କରୁଛି ମାନେ? ଏ ହେ ହେ ମାଧିଆ, ତୁ ସତରେ ହୁଣ୍ଡାଟା ଆଉ। ଇରେ ଗାଈକି ପଚାରି କଣ ବଳଦ ହଳ କରେ? ପୁଅଣ୍ଡି ପୁଅ, ଯାହା ନିଷ୍ପତ୍ତି ନେବୁ ସେଠି।
ଏ ରୂପେଇ, ଆରେ କଣ କହୁଛୁ?
ହୁଁ।
ମୁଁ ଯିବି?
ଆରେ ଏ ମାଧିଆ, କଣ କହିବୁ ଭଗବାନ। ଶୁଣ, ତମର ସବୁ ସୁବିଧା ଅସୁବିଧା, ଭଲ ମନ୍ଦ, ଦୁଃଖ ସୁଖରେ ଭାଗିଦାରୀ ଏଇ ନିତ୍ୟାନନ୍ଦ। ଆଉ କିଛି କହିବୁ?
ଏ ଦେଖୁଛୁ ନା, ନନା ଗୋସାଇଁ କହିଲେଣି ସବୁ ଆମ ଦାୟିତ୍ୱ ନେବେ।
ହଁ।
ଏବେ ଆମେ ଯିବା। କହୁନୁ, ମୁଁ ଯିବି କି ନାହିଁ?
କାହିଁକି ସେ ରୂପେଇ ରୂପେଇ ହଉଛି? କାହିଁକି ରୂପେଇ ରୂପେଇ ହଉଛି? ଆରେ କାହିଁକି ରୂପେଇ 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 ରୂପେଇ? ଆରେ କଣ କରିବୁ ଶୀଘ୍ର କର ଦେଖେ। ଇରେ ଇଏ ମାଧିଆ, ଇରେ ତୋ ଘରଟା ଭଙ୍ଗା, ସେଥିପାଇଁ ତୋ ସ୍ତ୍ରୀ ବୋଧେ ଅଳାଜ ହଉଛି। ଆଉ ହଉ ରହ, ମୁଁ ବାପୁଙ୍କୁ କହୁଛି ଗୋଟେ କ୍ୱାର୍ଟର ତୋ ନାଁରେ କରିଦେବେ ବାବୁ।
ହଁ, ମୋ କହିବା କଥା, ତମେ ତମ ସ୍ତ୍ରୀକି ନେଇ ସେଠିକି ଗଲେ ମୁଁ ରହିବା ପାଇଁ କ୍ୱାର୍ଟର ଦେବି। ଯିବା ଆସିବାରେ କିଛି ବି ଅସୁବିଧା ହବନି। ତମ ଖାଇବା ପାଇଁ ମତେ ଟେନସନ ନେବାକୁ ପଡ଼ିବ ନାହିଁ, କାହିଁକି ନା ତମ ସ୍ତ୍ରୀ ତମ ପାଖରେ ଅଛି।
ଏ ରୂପେଇ, ଏ ଦେଖୁଛୁ ବାବୁଙ୍କର ଉଦାରପଣକୁ ଦେଖିପାରୁଛୁ?
ଉଦାର କଣ ତମ ପାଇଁ?
କହୁନୁ ରୂପେଇ, ଆମେ ଯିବା?
ପଚାର ପଚାର ପଚାର।
ଏ ରୂପେଇ, ଆମେ ଯିବା?